ଧାମନଗର ଉପନିର୍ବାଚନ ଲାଗି ଆଜି ପ୍ରକାଶ ପାଇଛି ଚୂଡାନ୍ତ ପ୍ରାର୍ଥୀ ତାଲିକା। ଲଢେଇ ପାଇଁ ମୈଦାନ ପ୍ରସ୍ତୁତ। ଆସନ୍ତାକାଲିଠୁ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇବେ ୫ ପ୍ରାର୍ଥୀ। ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ ଭାବେ ରହିଛନ୍ତି ରାଜେନ୍ଦ୍ର ଦାସ ଓ ପବିତ୍ର ମୋହନ ଦାସ। ଆଜିଠୁ ଦଳୀୟ ଷ୍ଟାର ପ୍ରଚାରକଙ୍କୁ ନେଇ ବିଜେଡି, ବିଜେପି, କଂଗ୍ରେସ ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡିରୁ ଟିକେଟ୍ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଥିବା ରାଜୁଙ୍କୁ ଆଜି ମିଳିଛି ନିର୍ବାଚନୀ ଚିହ୍ନ। ଆସନ୍ତାକାଲିଠୁ ନିଜ ଗାଁ କାଁପଡ଼ାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବେ ବିଜେଡିରେ ହଡ଼କମ୍ପ ସୃଷ୍ଟି କରିଥିବା ଏହି ଟାଣୁଆ ନେତା।
ଲୋକଙ୍କ ସମ୍ପର୍କ ଅତି ଘନିଷ୍ଠ ମୋ ସହିତ। 100% ଆଶା ଅଛି ଯେ ମୁଁ ଏହି ନିର୍ବାଚନ ବୈତରଣୀ ପାର ହେବି ଏବଂ ବିଜୟ ଲାଭ କରିବି। ଧାମନଗର ମାଟି ମାର ସମ୍ମାନ ପାଇଁ ଲଢ଼େଇ କରୁଛି ଏବଂ ଧାମନଗର ସମ୍ମାନ ପାଇଁ ଯେତେବେଳେ ଲଢ଼େଇ କରୁଛି, ନିଶ୍ଚୟ ଧାମନଗର ମାଟି ମାର ସମ୍ମାନ ବିଜୟ ଲାଭ କରିବ।
ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ନିଜ ଷ୍ଟାର ପ୍ରଚାରକଙ୍କ ସହ ୮ଟି ପଞ୍ଚାୟତରେ ପ୍ରଚାର ଆରମ୍ଭ କରିଛନ୍ତି। ଦଳ ଏଠାରେ ଭଲ ସ୍ଥିତିରେ ରହିଛି, ତେଣୁ ବିଜେଡି ପ୍ରାର୍ଥୀ ଭଲ ଭୋଟରେ ବିଜୟ ହାସଲ କରିବେ ବୋଲି ଦଳୀୟ ନେତାମାନେ କହିଛନ୍ତି। ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ପ୍ରାର୍ଥୀପତ୍ର ଦାଖଲ କରିବା ଦିନରୁ ପ୍ରଚାର କରୁଛନ୍ତି। ଧାମନଗରବାସୀଙ୍କ ଭାବାବେଗ ସହିତ ସେ ଜଡ଼ିତ ଅଛନ୍ତି, ଏଣୁ ନିଶ୍ଚିନ୍ତ ବିଜୟୀ ହେବେ ବୋଲି ସେ ଆଶାବାଦୀ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣଙ୍କ ଦୃଢ଼ୋକ୍ତି, ଧାମନଗର ସଚେତନ ଭୋଟରଙ୍କ ଭୋଟ ହାତେଇ ନିଶ୍ଚିନ୍ତ ଜୟଯୁକ୍ତ ହେବେ।
ମୋ ମୁଣ୍ଡ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଏ ମା ମାନଙ୍କର ଆଶୀର୍ବାଦ ଅଛି। ମୁଁ ଆଶା କରୁଛି ଏଇ ମା ମାନେ ବି ମୋତେ ଆଶୀର୍ବାଦ ଦେବେ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୁଁ ଏଇ ଆଶା ଭରସା ତାଙ୍କ ଉପରେ ରଖିଛି।
ନିର୍ବାଚନ କଥା ଏ ନୁହେଁ, ନିର୍ବାଚନର ବାତାବରଣ ଉପରକୁ ଜଣାପଡ଼ୁଛି, କିନ୍ତୁ ତୃଣମୂଳ ସ୍ତରରେ ଗୋଟେ ଆବେଗାତ୍ମକ ବାତାବରଣ ଅଛି। ସମୁଦାୟ ପ୍ରକ୍ରିୟା ପରେ ମଧ୍ୟ ଆମେ ଆପଣମାନଙ୍କ ପାଖରେ ଠିଆ ହେଇଛୁ, ଆପଣମାନଙ୍କ ସୁଖରେ ଦୁଃଖରେ ଅଛୁ।
ସୁଖ ଦୁଃଖରେ ସେମାନଙ୍କ ପାଖରେ ଥିଲି ଏବଂ ଭବିଷ୍ୟତରେ ସେମାନଙ୍କ ପାଖରେ ରହିବି। ମୌଳିକ ସମସ୍ୟା ଯାହା ରହିଛି ସବୁ ସମାଧାନ କରିବା ପାଇଁ ବି ମୁଁ ପ୍ରତିଶ୍ରୁତି ଦେଉଛି। ସେମାନଙ୍କର ଆଶୀର୍ବାଦରୁ ମୁଁ ଏ ଉପନିର୍ବାଚନରେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିବି ବୋଲି ଆଶା ଓ ବିଶ୍ୱାସ ଅଛି।
ଆଗକୁ ୩ ଦଳ ସହ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଜମିବ। ଭୋଟରଙ୍କୁ ପ୍ରଭାବିତ କରି ଭୋଟ ହାତେଇବା ଲାଗି ପ୍ରଚେଷ୍ଟା କରିବେ ପ୍ରାର୍ଥୀ। ତେବେ ସାଧାରଣ ଜନତାଙ୍କୁ ଷ୍ଟାର ପ୍ରଚାରକମାନେ କିପରି ଭାବରେ ପ୍ରଭାବିତ କରୁଛନ୍ତି ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ETV Bharat.